ପୂଜା। ଇଏ ତାଙ୍କ ଗାଁରେ ଅଶୋକଝର ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ବହୁତ ପାହାଡ଼ ଉପରେ ଅଛି। ହ୍ୟାଲୋ, ଫାଇନାଲି ମୁଁ ଆସିକି ପହଞ୍ଚିଛି ଅଶୋକଝରରେ। କହିକି ଯାଅ। ये शाहरुख खान का जैसे धरो। देखिए देखिए, इधर देखो, इसको क्या बोलते हैं हिंदी में? मेंढक। मेंढक। ହାଇ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଛି ଯେଉଁଟାକି ସୁକିନ୍ଦାରେ। ଦେଖନ୍ତୁ, ପାହାଡ଼ କେଉଁ ଭଳିଆ ଲାଗୁଛି, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଆଉ ଏଠୁ ଯିବା ପାଇଁ ମୋର ଇଚ୍ଛା ହେଉନି। ଦେଖନ୍ତୁ, ମୁଁ ଆଜି ଆସିକି ପହଞ୍ଚିଛି। ଦେଖନ୍ତୁ ଭାଇମାନେ, କେତେ ଛୋଟ ଗାଡ଼ିଟା ମୁଁ ନେଇକି ଆସିଛି। 250 କିଲୋମିଟର ଦୂରରୁ ମୁଁ ଆସିଛି ସୁକିନ୍ଦା। ଚାଲନ୍ତୁ ଦେଖିବା ମନ୍ଦିର କେମିତି ଲାଗୁଛି, ଭ୍ୟୁ କେମିତି ଅଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଭିଡ଼ିଓଟା ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ। ଚାଲନ୍ତୁ ଭାଇମାନେ, ମୁଁ ଏଇଠି ଗାଡ଼ି ପାର୍କିଂ କରିଦେଲି। ତାପରେ ଆମେ ଯିବା ଏବେ ବୁଲିବା ପାଇଁ ଅଶୋକଝର। ସେଠି କିଏ ଅଛି ଆମେ ଦେଖିବା। କିଏ ଅଛି? କିଏ ଅଛି? କିଏ ଅଛି?
ଚାଲ, ଦେଖିଲେ ଜାଣିବେ, ସରପ୍ରାଇଜ।
ସରପ୍ରାଇଜ୍ ଅଛି। ଚାଲନ୍ତୁ, ୱେଟ୍ କରନ୍ତୁ, ସେଇଠି ଯାଇକି ଆପଣଙ୍କୁ ଦେଖେଇବି। ଆମେ ତିନି ଜଣ ଆସିକି ପହଞ୍ଚିଛେ ଅଶୋକଝରରେ। ଚାଲ ଦେଖିବା କିଏ ଅଛି ଏଠି। ପିକନିକ୍ ପାଇଁ ବି ଅଛି, ଦୂରରୁ ଆସିଛନ୍ ଏଠି ପିକନିକ୍ କରିବା ପାଇଁ। ଜଙ୍ଗଲ ନିଆଁ ନା, ଏଠି ନିଆଁ ଲଗାଇବା ପାଇଁ ମନା କରୁଛନ୍ତି। ଚାଲ, କେତେ ଲମ୍ବାରେ ବାଇକ୍ ଅଛି ଦେଖ। ଓ, ଆଉ ଗୋଟେ ମୋ ଡନ୍ ବି ଅଛି ଏଠି, ମୋତେ ନେବା ପାଇଁ, ସ୍ୱାଗତ ପାଇଁ ଆସିଛି। ଇଏ ହେଉଛି ଆମ କାଳୁ। ଏ ପୂଜା କ'ଣ ପାଇଁ ଜୁହାର, ମୁଁ ମୁଢ଼ିଆ ମାଲା କ'ଣ ପାଇଁ ପଚାରିବି କହୁଛି। ଏଠି ଅଛନ୍ତି, ଏଠି କିଏ ଅଛନ୍ତି ଜାଣିନାହାନ୍ତି। ଏଠି କିଏ ଅଛି ନାମ ବି ଲେଖା ହେଇନି। କିନ୍ତୁ
ଆମେ ଯେବେ ଆସିଥିଲୁ ହେଇନଥିଲା, ଏବେ ହେଇଛି।
ଦେଖିବା, ଏଠି ଗୋଟେ ମନ୍ଦିର, ସେଠି ଗୋଟେ ମନ୍ଦିର ଅଛି, ଆଉ ସିଆଡ଼େ ବି ଗୋଟେ ଅଛି ମନ୍ଦିର। ଦେଖ ବ୍ୟାକ୍ ସାଇଡ଼୍ରେ। ଚାଲ ମୁଣ୍ଡା ଯାଇକି ଦେଖିବା କିଏ ହେଉଛି।
ଯାଇପାରିବ?
ଓ ମାଇ ଗଡ୍! ଚାଲ ଦେଖିବା କେତେ ଦୂର ଯାଇପାରୁଛେ ଆମେ। ଦେଖାଯାଉଛି? କ୍ଲିୟର ଦେଖାଯାଉଛି? ହେଁ, ଦେଖାଯାଉଛି ତ? ପଛଆଡ଼େ ଭ୍ୟୁ ଦେଖାଯାଉଛି। ଆମର ଯେମିତି ଅଛି ଦେବକୁଣ୍ଡ, ସୀତାକୁଣ୍ଡ ଅଛି, ସେଇ ଟାଇପ୍ର ଏଠି ବି ଗୋଟେ ୱାଟରଫଲ୍ ଅଛି। ଚାଲ ଦେଖିବା। ଚାଲନ୍ତୁ ଦେଖିବା, ଭିଡ଼ ଲାଗି ରହିଛି। ପଛଆଡ଼େ ବି କିଛି ଲୋକ ଆମକୁ ଦେଖିକି ଆସିଛନ୍ତି। କ'ଣ ପାଇଁ ଆସିଛନ୍ତି ଦେଖିବା। ଚାଲ, ସିଡ଼ି ବି ଅଛି, ସିଡ଼ିରେ ଚଢ଼ିକି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖୁଛି।
ନେତରହାଟ ପାଖକୁ ଯିବ, ସେଠି ତମର ସନସେଟ୍ ପଏଣ୍ଟ ଅଛି, ସେଟା ଉପରକୁ ଏମିତି।
ୱାଓ, ଆସିପାରୁଛ ତ? ଚାଲିପାରୁଛ? କେମିତି ଲାଗୁଛି?
ତମେ କୁହ, ତମକୁ କେମିତି ଲାଗୁଛି?
ମୋତେ ତ ମଜା ଆସୁଛି।
ଟିକେ ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଆହୁରି କେତେ ଉଞ୍ଚାକୁ ଯିବାକୁ ପଡ଼ିବ। ଆମେ ପୁରା ତଳୁ ଆସିକି ଆମେ ପହଞ୍ଚିଛେ। ଦେଖନ୍ତୁ, ଏଇଟା କେମିତି ଲାଗୁଛି ଭିଉଟା ଦେଖନ୍ତୁ। ଆହୁରି ଉପରକୁ ଚାଲନ୍ତୁ, ଉପରେ ଆହୁରି ବଢ଼ିଆ ଅଛି ଦେଖିବା ପାଇଁ। ଗଡ଼ି ପଡ଼ୁଛି ସେ। 1 କିଲୋମିଟର ପାଖାପାଖି ଆମେ ପୁରା କଥା ବି କହିପାରୁନି, ଆଉ ଏନର୍ଜି ନାହିଁ, ପେସେନ୍ସ ନାହିଁ, ଷ୍ଟେମିନା ବି ନାହିଁ। ଚାଲ, ଦେଖିପାରୁଥିବ ଆମେ କେତେ ତଳୁ ଗାଡ଼ି ପାର୍କିଂ କରିକି ଆସିଛୁ। ଆଉ ପାଉନି, ଆଉ ବଳ ପାଉନି, ବଳ ପାଉନି। ପହଞ୍ଚିଗଲା, ଅଳ୍ପ ବାଟ। ଚାଲ ଚାଲ ଚାଲ। କେମିତି ଲାଗୁଛି ପଚାରେ, କେମିତି ଲାଗୁଛି?
ମୁଁ କହିବନି।
ନା, ପାଟିରୁ କିଛି ଭାଷା ବାହାରୁନି। ଚାଲ, ମୁହଁରୁ ଏତେ ପାଣି ଗଲା, ଆଉ ଖାଲି ମନଟା ଖାଲି ପାଣି ପାଣି ପୁରା ଜଙ୍ଗଲରେ। ଆହୁରି 2 କିଲୋମିଟର ପାହାଡ଼ ଚଢ଼ିତେ ପଡ଼ିବ। ସବୁ ମୋତେ ଛାଡ଼ିକି ପଳେଇଲେ, ମୁଁ ଏକା। କୁଆଡ଼େ ଗଲ ରେ? ମଞ୍ଜିଲେ ହେ ଖପା। ଏ ମୋତେ ଟିକେ ଟେକି ନେଇଯାଅ ରେ, ମୋତେ ବହି ନେଇଯାଅ ରେ।
ଆସ।
ବହୁତ
मंजिले हो गया।
ଏଇଟା କାଇଁ ଯିବ?
ଆଇଡିଆ ନାହିଁ ତ ଟିକେ ବି।
ନା, ଏଇଠି ତ ଯିବ, ଆରେ ଖସିଯିବ ଦେଖିକି।
ଦେଖିକି ଆସ୍ତେ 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 ଆସ୍ତେ।
ମା ମା ମା,
ଚପଲଟା ଖୋଲିକି ଯାଇପାରିବନି, ମୁଁ ଯାଇପାରିବିନି।
ଟିକେ ଏଠି ରେଷ୍ଟ ନେବା। ପୁଅ, ତୁ ଏଇ ଉପରେ ଉଠିଗଲେ।
ମୋ ବୋଟଲଟା ମୁଁ ଯିବି।
ନା ନା, ତୁମେ
ଚପଲଟା ଖୋଲିକି ଯାଅ।
ଜୋର ମା ବାଜିଲା। ଆସ।
ବୋଟଲଟା ମୁଁ ଯାଇପାରିବିନି।
ଆସ, ଦି ଜଣ ଧର। ଚାଲ, ମେହନତ କରିକି ଆମେ ପହଞ୍ଚିଗଲେ। କିଛି ପହଞ୍ଚିନି, ଆହୁରି ଉପରେ ଅଛି। ଏ ତ ଅଳ୍ପ ବାଟ। ଦେଖ ପାଣି କେମିତି ବାହାରୁଛି ଖାଲି। ମୁଁ ଯେତେ ଚା ଖାଇଥିଲି, ମୁଁ କହୁଥିଲି ପୁରା ଥଣ୍ଡା ପିଆଉନି ମୋତେ, ଥଣ୍ଡା ପିଇଦେଲେ ମୋତେ ଏମିତି ଅସୁବିଧା ହେଇଗଲା। ଚାଲ, ପୁଣି ଆମେ ଆହୁରି କେତେ ବାଟ ଅଛି ଦେଖ। मजा आ रहा है भीगने के, धीरे धीरे। ଚାଲନ୍ତୁ, ଏଠି ଗୋଟେ ଡେଞ୍ଜରସ୍ ରାସ୍ତା ଅଛି। ଦେଖନ୍ତୁ ପଛଆଡ଼େ ଡେଞ୍ଜରସ୍ ରାସ୍ତା। ଏଇ ଡେଞ୍ଜରସ୍ ରାସ୍ତା ପାରି କରିକି ଯିବାକୁ ପଡ଼ିବ ଆମକୁ। ଦେଖିବା, ବହୁତ ସାବଧାନ ନେଇଯିବାକୁ ପଡ଼ିବ। ମୁଁ ତ ଖାଲି ପାଣି ବାହାରୁଛି ଆଉ ଥଣ୍ଡା। ସୋ ଗଇ ସାରି। ପୁଅ, ଦେଖିକି ଚାଲ।
ଚପଲ ନେଇ ଯାଇ ହବନି।
ନା, ତୁମେ ଚପଲ ମାଡ଼, ମୁଁ ଟାଣିକି ଆଣୁଛି। ଚପଲ ମାଡ଼, ଚପଲ ମାଡ଼, କଣ୍ଟା ଫଣ୍ଟା ଥିବ।
ଚପଲ
ଆମେ ଯାଉଛେ, ଚିନ୍ତା କରୁଛେ ଯେ ଆମେ ଆଜି ୱାଟରଫଲ୍ ପହଞ୍ଚି ପାରିବା ନା ନାହିଁ। ଦେଖିବା, ଅଧା ଘଣ୍ଟା ଚାଲିବା ରାସ୍ତାରେ, ତାପରେ ଦେଖିବା ପହଞ୍ଚି ପାରୁଛେ ନା ନାହିଁ। ତାପରେ ପହଞ୍ଚି ପାରୁଛେ ନା ନାହିଁ ଦେଖିବା। ଚାଲ। मेहनत कर, पसीना बहा, रुकना ना, थकना ना, चलते रहो। ପୁଅ, ଭଲସେ ଧୀରେ ଧୀରେ, ବ୍ୟସ୍ତ ନାହିଁ। ବରଞ୍ଚ ଆଜି ରହିଯିବା କି ଅଛି, ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍। ହାଇ ଗାଇସ୍, ଆଉ ବଳ ପାଉନି କି ଆଉ କିଛି ପାଉନି। ହେଉଛି ପୂଜା। ଇଏ ତାଙ୍କ ଗାଁରେ ଅଶୋକଝର ଗୋଟେ ୱାଟରଫଲ୍ ଅଛି, ଯେଉଁଟାକି ବହୁତ ପାହାଡ଼ ଉପରେ ଅଛି। ସିଏ କହିଲା ମୋତେ ନେଇକି ଯିବ, ମୋତେ ବୁଲେଇବ। ମୁଁ କହିଲି ଚାଲ, ଆଉ ମୁଁ ଗୋଟେ ବ୍ଲଗିଂ କରିଦେବି ଆଉ। ତାପରେ ସିଏ ଅଧା ବାଟ ଆସିଲା ପରେ କହୁଛି ଆଉ ମୋ ବଳ ପାଉନି। ସରି ସରି, ତାର ନୁହେଁ, ମୋର ବଳ ପାଉନି, ଅଲଗା କଥା ଆଉ।
ଥକିଲାଣି ଜୋରେ।
ଚାଲ, ତା ମୁହଁରୁ କିଛି ଶୁଣିବା।
ଚାଲ, ଆଉ କିଛି କହିବାକୁ ପେସେନ୍ସ ନାହିଁ। ଚାଲ ଆଗେ ଦେଖିବା ଭିତରକୁ ଚାଲ।
ମୋ ମୁହଁରୁ ଏସି ବାହାରୁଛି କଣ? ये पसीना है, मेहनत का पसीना है। ये दोस्तों, आपको ठंडी पानी में सैर कराऊंगा। ये देखो, ये
ଏମିତି ଫଟୋ ଉଠେଇବି ଶାହରୁଖ ଖାନ।
क्या बोल रहे हो, क्या बोल रहे हो? हिंदी में बोल।
ଏମିତି ଫଟୋ ଉଠେଇବି।
अरे, मैं हिंदी में बोल रहा हूँ, वो ये उड़िया में बोल रहा है।
हिंदी आता है मुझे।
आता है?
आता है।
कैसे कैसे फोटो उठाओगे?
शाहरुख खान के जैसा।
क्यों दिखाओ? ये शाहरुख खान का जैसे ऐसे। अरे, शाहरुख खान शाहरुख खान होता है, किंग खान। ଚାଲ, ଏ ପଥରରେ ଗୋଡ଼ ଖସିଗଲେ। ହାତ ଧରି ଚାଲୁଥା। ବାପାଲୋ, ଶିଉଳି ପଡ଼ିଛି ଲୋ। देखिए देखिए, इधर देखो, इसको क्या बोलते हैं हिंदी में?
ମେଣ୍ଢା।
मेंढक। इधर देखो, बड़ा बड़ा मेंढक है, मेंढक मेंढक है बड़ा बड़ा। वो କହିବ ହଁ ମେଣ୍ଢ, କିନ୍ତୁ କହିବ ଅଲଗା ଟାଇପ୍ର କିଛି କହିବ, ସେ ଗୋଟେ ମୋର ମୁହଁରେ ଗୋଟେ ସ୍ମାଇଲ୍ ହେବ। ଛାଡ଼, ତୁମ ଯେମିତି ସ୍ମାଇଲ୍ଟା ଦେଲ, ତାହେଲେ ମୁଁ ବୁଝିବାକୁ ପାଇଲି ଯେ ଟିକେ ଭୁଲ ନିହାତି କହିବାକୁ ପଡ଼ିବ। ଜଙ୍ଗଲ ମେ
ଏଇ ନା ନା, ବେଙ୍ଗଉରା ବାହାରୁଛନ୍ତି ବା।
କୋଉଟା ପଶିଗଲା ନା ଭିତରେ, ମୁଁ ଦେଖିକି।
ଚାଲ, ଜଙ୍ଗଲରେ ମିଳିଲାନି, ଆପଣଙ୍କୁ ୱେଟ୍ କରେଇଲି। ଚାଲନ୍ତୁ ଦେଖିବା ଉଦୟପୁରରେ କଙ୍କଡ଼ା ଦେଖିବା। ହାଇ ଗାଇସ୍, ଚାଲନ୍ତୁ ଦେଖିପାରୁଥିବେ ଆମେ କେମିତି ଜଙ୍ଗଲରେ ଚାଲିଛେ ତିନି ଜଣ। 1 2 3 3 ଇଡ଼ିଅଟ୍। ମାନେ ଆମେ ୱାଟରଫଲ୍ ଯିବା, ଦେଖିବା କେମିତି ଲାଗୁଛି। ଆମ ପଛ ପଛ ଆସ। ଚାଲ, ଫାଇନାଲି ମୁଁ ଆସିକି ପହଞ୍ଚିଛି ଅଶୋକ ଝରରେ। ବହୁତ ଖୁସି ଲାଗିଲା। ବହୁତ ବଡ଼ ବାଟ କିନ୍ତୁ। ଚାଲନ୍ତୁ, ଫାଇନାଲି ଦେଖିପାରୁଥିବେ ପୁରା ଗୋଡ଼ ହାତ ସବୁ ଭିଜିଗଲା ଆଉ ଅଶୋକ ଝରର ମଜା ଆସିଗଲା। ମତେ ନା ହେଲା ପୁରା ଟୋଟାଲ କନଫ୍ୟୁଜ ରହିଲି, ମୁଁ ଇଆଡ଼ୁ ଯିବି ନା ସିଆଡ଼ୁ ଯିବି। ତାପରେ ହାତଟା ଖସିଗଲା ତ ଆଉ
ନେଳି ପଡୁଛି ନା ଅଧିକ ପୁରା। ମଜା ଆସିବନି ନହେଲେ।
ହେଲା। ହସିଦେଲ ତ, अपना भी टाइम आएगा। ମଜାକ ଉଡ଼ଉଛ
ମଜା କିଛି ନାହିଁ, ମୁଁ କହିଲି ଆସିଲେ ଗୋଟେ ଜାଗାକୁ ନ ପଡିଲେ ଭଲ ଲାଗିବନି।
ସତରେ?
ହଁ।
ହଉ, ତାଙ୍କ କଥା ବି ଲାଗିଲା ଆଉ ମୁଁ ତ ଗଳି ପଡ଼ିଲି ଆଉ ବହୁତ ଦୁଃଖ ଲାଗିଲା।
ଦୁଃଖ।
ଆଉ ପୁରା କପଡ଼ା ସବୁ ଭିଜିଗଲା, ଆଉ ଦୁଃଖ ଲାଗିବନି?
ତମେ ବୁଲେଇ ଦେଇକି ଯିବ।
300। ଚାଲନ୍ତୁ, ଆମେ ତଳେ ଆସିକି ପହଞ୍ଚି ଯାଇଛେ। ଏଠି ଗୋଟେ ମନ୍ଦିର ଅଛି। ଏଇଟା କି ମନ୍ଦିର ଲେଖା ହେଇନି? ଓଁ କ'ଣ ମନ୍ଦିର? ଚାଲନ୍ତୁ, ଆପଣ ଟିକେ ପାଖରେ ଯାଇକି ବୁଲେଇକି ଦେଖାଉଛି। ଓ ମାଇ ଗଡ୍, ଦେଖନ୍ତୁ, ଇଏ ହେଉଛି ମନ୍ଦିର। ଏଠି ଅଛନ୍ତି ଗରୁଡ଼। ଆଉ ଏଇଟା ମନ୍ଦିର ଭିତରଟା। ଆହୁରି ଦୁଇ ତିନିଟା ମନ୍ଦିର ଅଛି, କିନ୍ତୁ ଟାଇମ୍ ନାହିଁ ଏବେ ବୁଲିବା ପାଇଁ। ସେକେଣ୍ଡ ଟାଇମ୍ ଆସିଲେ ଆପଣଙ୍କୁ ପୁରା ଉପର ପର୍ଯ୍ୟନ୍ତ ଯିବି, ଯେଠିକି ଭାଲୁ ଗୁମ୍ଫା ନା କ'ଣ ଅଛି, ସେଠି ବୁଲେଇକି ଦେଖେଇବି। କିନ୍ତୁ ପୁଅ ଏକା ସବୁ ପଳେଇଗଲେ ମୋତେ ଏକା ଛାଡ଼ିକି। ଏଠି ମା ଅଛନ୍ତି। ଏଠି ଗୋଟେ ମନ୍ଦିର ଦେଖନ୍ତୁ। ଅଧା ରହିଲା, ବାକି ରହିଲା, ଅଧାରୁ ମୋତେ ଫେରେଇଛ। ପୁଣି ଥରେ ଆସିଲେ ଟ୍ରିପ୍ଟା କମ୍ପ୍ଲିଟ୍। ଥରେ ଦେଖା ହବ କେବେ।
ସେଇଟା ଭୁଲିବନି ହେଲା, ସେଇଟା ଭୁଲିବନି ଯେ ପଢିଛ।
ମିଟୁ। ଓହୋ, ସେ ପଡ଼ିକି ଆମେ ଆସିକି ଟ୍ରିପ୍ଟା କିନ୍ତୁ ପୁରା କରିବୁ, ଏଇଟା ହିଁ ମୋର ରହିଲା।
ବୁଝିଲେ?
ହସିକି ଦେଲା ବେ। ହଉ ଚାଲ ଚାଲ, ପୁଣି ଆଉଥରେ ଦେଖାହବ ସେଇ ଅଶୋକଝରରେ। ପୁରା ଟ୍ରିପ୍ ମାନେ ପୁରା ପାହାଡ଼ ପୁରା ଉଞ୍ଚାରୁ ଯାଇକି ଗୋଟେ ସେଠି ଗୋଟେ ଡ୍ରୋନ୍ ଆଣିକି ଉଡ଼େଇବା। ଚାଲ, ସେତେ ସମୟ ବିଦାୟ ରଜନୀ।
କ୍ୟାମେରା ଧରିକି ଆସିଥିବ ହେଲା।
दुआओं में याद रखना, क्या पता कल हो या ना।